ମାଛ ଖାଇବାକୁ ବେଶୀ ଭଲ ପାଆନ୍ତି କି? ଏହି ମାଛ ନେଇପାରେ ଆପଣଙ୍କ ଜୀବନ, ଜାଣିପାରିବେନି, ହୋଇଯିବ ମାରାତ୍ମକ ରୋଗ। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ଟିକିଏ ଆଶ୍ଚର୍ଯ୍ୟ ଲାଗୁଥାଇପାରେ। ଅଧିକ ମାଛ ଖାଇବା ଦ୍ୱାରା ଆପଣ କର୍କଟ ରୋଗର ଶିକାର ହୋଇପାରନ୍ତି। ଆପଣ ଜାଣିଥିବେ, ସାଧାରଣତଃ ଡାକ୍ତରମାନେ କୁହନ୍ତି ମାଛ ଖାଇବାକୁ, କିନ୍ତୁ ଏକ ଗବେଷଣାରେ ବଡ଼ ଖୁଲାସା ହୋଇଛି, ଯେଉଁଥିରୁ ଜଣାପଡ଼ିଛି କି ମାଛ ଖାଇଲେ ଆପଣ କ୍ୟାନ୍ସର ରୋଗରେ ପୀଡ଼ିତ ହୋଇପାରନ୍ତି। ବାସ୍ତବରେ ଦେଖିବାକୁ ଗଲେ ମାଛରେ ତ ଅନେକ ପୋଷକ ତତ୍ତ୍ୱ ରହିଥାଏ। ଏଥିରେ ରହିଥାଏ ରିଚ୍ ପ୍ରୋଟିନ୍ ଏବଂ ଓମେଗା-3। ଏଥିରେ ଥିବା ପ୍ରୋଟିନ୍ ପାଇଁ ଆପଣଙ୍କର ଦୃଷ୍ଟିଶକ୍ତି ମଧ୍ୟ ଭଲ ରହିଥାଏ। କିନ୍ତୁ ଅଧିକ ପୁଷ୍ଟିକର ଥିବା ମାଛ ମଧ୍ୟ ବେଳେବେଳେ ବିଷାକ୍ତ ହୋଇପାରେ। ଅଧିକ ମାଛ ଖାଇବା ବେଳେବେଳେ ଆପଣଙ୍କ ନିକଟରେ ସାଇଡ୍ ଇଫେକ୍ଟ ମଧ୍ୟ ଦେଖାଇପାରେ, ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଯଦି ନିଜ ଖାଦ୍ୟରେ ଆପଣ ଅଧିକ ମାଛ ଖାଉଥାନ୍ତି, ତେବେ ଏହାର ଅନେକ ପ୍ରଭାବ ମଧ୍ୟ ଆପଣ ନିଜ ଶରୀରରେ ଦେଖିବାକୁ ପାଇବେ। ଯଦି ଆବଶ୍ୟକତା ଠାରୁ ଆପଣ ଅଧିକ ମାଛ ଏବଂ ମ୍ୟାକ୍ସିମମ୍ ଟାଇମ୍ ଖାଉଛନ୍ତି, ତେବେ ନିହାତି ଭାବରେ ସତର୍କ ହୋଇଯାଆନ୍ତୁ। ମାଛରେ ଉଚ୍ଚ ସ୍ତରର ମର୍କ୍ୟୁରୀ ରହିଥିବାରୁ ଆପଣଙ୍କୁ ବାନ୍ତି, ପେଟ ଯନ୍ତ୍ରଣା ଭଳି ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ମାଛରେ ଥିବା ମର୍କ୍ୟୁରୀ ଆପଣଙ୍କର ଅନ୍ତନଳୀ ଉପରେ ପକାଇପାରେ ଖରାପ ପ୍ରଭାବ। ତେଣୁ କମ୍ ପରିମାଣରେ ମାଛ ଖାଇବାକୁ ଚେଷ୍ଟା କରନ୍ତୁ। ସେହିପରି ମାଛ ଖାଆନ୍ତୁ ଯେଉଁଥିରେ ଅଧିକ ପରିମାଣର ମର୍କ୍ୟୁରୀ ନଥିବ। କିଛି ମାଛରେ ଟ୍ରାନ୍ସଫ୍ୟାଟ୍ ବା ଖରାପ ଚର୍ବି ରହିଥାଏ, ଯାହା ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ। ଆଉ ସେସବୁ ମାଛଗୁଡ଼ିକରେ ଅସ୍ୱାସ୍ଥ୍ୟକର ଚର୍ବି ଅଧିକ ରହିଥିବାରୁ ଏହା ଆପଣଙ୍କର ଅନ୍ତନଳୀ ପ୍ରଦାହକୁ ବୃଦ୍ଧି କରେ। ଆଉ ଏଭଳି ମାଛ ଯଦି ଆପଣ ଖାଉଛନ୍ତି, ତେବେ ଆପଣଙ୍କ ନିକଟରେ ଜଳାପୋଡ଼ା ସମସ୍ୟା ଏବଂ ଅନ୍ୟାନ୍ୟ ସମସ୍ୟା ମଧ୍ୟ ଦେଖାଦେଇପାରେ। ଆଉ ପରବର୍ତ୍ତୀ ସମୟରେ ଏହା ନେଇପାରେ କ୍ୟାନ୍ସର ରୂପ। Bureau report, Odisha Bhaskar.
Nalanda Group of Institutions, empowering children since 2003.